Welcome my channel Shrima Coaching Centre. ଆଜି ଆମେ ପଢ଼ିବା ଧାତୁ ଓ ଅଧାତୁର ରାସାୟନିକ ଧର୍ମ। ଏ ରାସାୟନିକ ଧର୍ମରେ ଆଜି କ'ଣ କ'ଣ ଆମେ ଆଲୋଚନା କରିବା? ଆଜିର ଆଲୋଚନା ହେଲା ଯେ ଧାତୁ ଓ ଅଧାତୁ ସହ ଅମ୍ଳଜାନର ପ୍ରତିକ୍ରିୟା, ଜଳ ସହ ପ୍ରତିକ୍ରିୟା, ଅମ୍ଳ ସହ ପ୍ରତିକ୍ରିୟା, କ୍ଷାର ସହ ପ୍ରତିକ୍ରିୟା, ଲବଣ ସହ ପ୍ରତିକ୍ରିୟା। ଉଭୟ କିଏ କିଏ? ଧାତୁ ଆଉ ଅଧାତୁ। ତାହେଲେ ପ୍ରଥମ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ'ଣ କହିଛେ? ଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା। ତାହେଲେ ଧାତୁ ଅମ୍ଳଜାନ ସହ ପ୍ରତିକ୍ରିୟା କଲେ କ'ଣ ହବ? ତାହେଲେ ଆମେ ସେଥିପାଇଁ ଗୋଟେ ପରୀକ୍ଷା ବି ନେବା। ତାହେଲେ ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ କ'ଣ? ଆମେ ଲୁହା କଣ୍ଟା ତିନି ଚାରିଟା, ଚାରିଟା, ପାଞ୍ଚଟା, ଛଅଟା ଯାହା ବି ନେଇପାର। ମନେକର ଚାରିଟା ଆମେ ନେଲେ, ଗୋଟେ କାଗଜ, କିଛି ପାଣି। ହେଲେ ସାମାନ୍ୟ ଘରେ ବି ଚାହିଁଲେ ତୁମେ ନିଜେ କରିପାରିବ। ତାହେଲେ ଆରମ୍ଭ କରିବା। ତାପରେ କ'ଣ? ତାହେଲେ ପରୀକ୍ଷା ପଦ୍ଧତି କ'ଣ? କେମିତି ଆମେ ପରୀକ୍ଷା କରିବା? ତାହେଲେ ଏଥିପାଇଁ ପ୍ରଥମେ କ'ଣ କରିବା? ଦୁଇଟା କଣ୍ଟାକୁ ଆମେ ଜଳରେ ବୁଡ଼େଇ ଦେବା। ତାପରେ ତାକୁ ଗୋଟେ କାଗଜରେ ଗୁଡ଼େଇକି ନେଇକି ରଖିଦେବା। ତାପରେ ଆଉ ଯୋଉ ଦୁଇଟା କଣ୍ଟା ରହିଲା, ତାକୁ ସେମିତି ପାଣିରେ ନ ବୁଡ଼େଇକି ସେମିତି ପ୍ଲେନ୍ ଶୁଖିଲା ଗୋଟେ କାଗଜରେ ଗୁଡ଼େଇକି ରଖିଦେବା। ତାପରେ ଆମେ କ'ଣ କରିବା? 5-6 ଦିନ ପରେ ତାକୁ ଖୋଲିବା। ଖୋଲିଲେ କ'ଣ ଦେଖିବା? That is ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣରେ କ'ଣ ଦେଖିବା ଯେ 7 ଦିନ ପରେ ଆମେ ଯୋଉ ପୁଡ଼ିଆଟାକୁ ଖୋଲିବା, ସେଥିରେ କ'ଣ ମିଳିବ? ଦେଖାଯିବ ଯେ ବୁଡ଼ା ଯାଇ ଯୋଉ କଣ୍ଟାଟା ତମେ ବୁଡ଼େଇଥିଲ, ସେ କଣ୍ଟାଟା ଉପରେ କ'ଣ ହେଇଛି? ଗୋଟେ ନାଲ, ଈଷତ୍ ଲାଲ ରଙ୍ଗର ଗୋଟେ ଆବରଣ ପଡ଼ିଯାଇଛି। ସେଟାକୁ ଆମେ କ'ଣ କହୁଛେ? ଏଇ ଯୋଉ ଆବରଣଟାକୁ କ'ଣ କହିବା? କଳଙ୍କି। ସେ ଯୋଉ କଳଙ୍କିଟା ହେଇଛି, ସେଟା କ'ଣ? ଲୌହ ଅକ୍ସାଇଡ। ସେ କଳଙ୍କିଟାକୁ ଆମେ କ'ଣ କହୁଛେ? ଲୌହ ଅକ୍ସାଇଡ। ତାହେଲେ ଏଥିରୁ କ'ଣ ଆମେ ଜାଣିଲେ? ଲୁହା ଅମ୍ଳଜାନ ସହିତ ଜଳ ଆଉ ଅମ୍ଳଜାନ ମିଶିକି ଯୋଉ ପ୍ରତିକ୍ରିୟା କଲେ, ସେଥିରେ କ'ଣ ସୃଷ୍ଟି ହେଲା? ଲୌହ ଅକ୍ସାଇଡ। ତାର ରାସାୟନିକ ସମୀକରଣଟା କ'ଣ? ଲୁହାର ସିମ୍ବଲଟା କ'ଣ? Fe, ferrum, Fe plus O2 plus H2O, ଜଳ। ତାହେଲେ ସୃଷ୍ଟି କଲା କ'ଣ? ଲୌହ ଅକ୍ସାଇଡ ବା ଫେରିକ ଅକ୍ସାଇଡ, Fe2O3। ତାହେଲେ iron plus oxygen plus water equal to ବା ସୃଷ୍ଟି କଲା ଆଇରନ୍ ଅକ୍ସାଇଡ ବା ଫେରିକ ଅକ୍ସାଇଡ। ତାହେଲେ ସେମିତି ଆମେ ଯଦି ଅନ୍ୟ ଧାତୁ ନେଇଥାନ୍ତେ, ସେଇଭଳି ସେଇ ଧାତୁର ଅକ୍ସାଇଡ ସୃଷ୍ଟି ହେଇଥାନ୍ତା। ତାହେଲେ ଏଇ ଯୋଉ ରଷ୍ଟଟା ବାହାରିଲା ବା କଳଙ୍କିଟା ବାହାରିଲା, ତାକୁ ଆମେ ରାମ୍ପିବା। ରାମ୍ପିକି ଗୋଟେ ଜଳରେ ମିଶେଇ ଦେବା। ସେ ଯୋଉ ଜଳରେ ମିଶେଇଲେ ତାକୁ ଟିକେ ଘାଣ୍ଟିବା। ଘାଣ୍ଟିଲେ ସେଟା ଯୋଉ ମିଶ୍ରଣରେ ଗୋଟେ ଲାଲ ଲିଟମସ୍ ପେପରକୁ ଆମେ ବୁଡ଼େଇ ଦେବା। ଲାଲ ଲିଟମସ୍ ପେପର କାହିଁକି, ଲିଟମସ୍ ପେପର କାହିଁକି ବୁଡ଼ାଯାଏ? ଅମ୍ଳ ଆଉ କ୍ଷାର ଜାଣିବା ପାଇଁ। ତାହେଲେ ଲାଲ ଲିଟମସକୁ ବୁଡ଼େଇ ଦେଲେ ସେଟା କ'ଣ ହବ? ଦେଖାଯିବ ଯେ ଯୋଉ ଲାଲ ଲିଟମସଟା କ'ଣ ହେଇଗଲା? ନୀଳ ହେଇଗଲା। ଲାଲ ଲିଟମସଟା ନୀଳ ହେଲେ ଏଟାକୁ ଆମେ କ'ଣ କହିବା? କ୍ଷାର। ତା ଅର୍ଥ ଧାତବ ଅକ୍ସାଇଡର ଜଳୀୟ ଦ୍ରବଣଟା ହଉଛି କ'ଣ? କ୍ଷାର। କିନ୍ତୁ ଦେଖିବା, ନୀଳ ଲିଟମସଟାକୁ ବୁଡ଼େଇକି ଦେଖିବା। ନୀଳ ଲିଟମସ ବୁଡ଼େଇଲେ କୌଣସି ପ୍ରକାର ପରିବର୍ତ୍ତନ ହବ ନାହିଁ। ତା ଅର୍ଥ ଯୋଉ ମିଶ୍ରଣଟା ଆମେ ତିଆରି କରିଛେ, ସେ ମିଶ୍ରଣଟାକୁ ଆମେ କ'ଣ କହିବା? କ୍ଷାର। ଲୌହ ଅକ୍ସାଇଡଟାକୁ ଜଳରେ ମିଳେଇଲେ ତାର ରାସାୟନିକ ସମୀକରଣଟା କ'ଣ? Fe2O3, ସେଟା ଲୌହ ଅକ୍ସାଇଡ, ପ୍ଲସ୍ 3H2O, ଜଳରେ ମିଶିଲେ ferrous hydroxide, ferric hydroxide, FeOH thrice। ଏଇଟା ହଉଛି କ୍ଷାର। ହାଇଡ୍ରୋକ୍ସାଇଡ ରହିଲେ କ୍ଷାର, OH ରହିଲେ କ୍ଷାର। ଅନ୍ୟ ଗୋଟେ ଏକ୍ଜାମ୍ପଲକୁ ଆମେ ଯିବା। ତୁମେ ମ୍ୟାଗ୍ନେସିୟମ ଫିତା ଦେଖିଥିବ, ତୁମର ସ୍କୁଲରେ ମିଳିଯିବ ମ୍ୟାଗ୍ନେସିୟମ ଫିତା। ସେ ମ୍ୟାଗ୍ନେସିୟମ ଫିତାକୁ ତୁମେ ଗୋଟେ ଡିଆସିଲି ଲଗେଇକି ବା କ୍ୟାଣ୍ଡେଲରେ ଜଳେଇବ। ଜଳେଇଲେ ଦେଖିବ ଗୋଟେ ପ୍ରଚୁର ଧଳା କଲରର ଗୋଟେ ମାନେ ପୁରା ବ୍ରାଇଟ୍ ଲାଇଟ୍ ସୃଷ୍ଟି ହେବ ଆଉ ସେଥିରୁ କିଛି ପାଉଁଶ ଝଡ଼ି ପଡ଼ିବ। ସେ ଯୋଉ ପାଉଁଶଟା, ସେଟା ହଉଛି କ'ଣ? Magnesium oxide. Mg plus O2, oxygen ବାୟୁରେ ଥିଲା, Mg plus O2 ସୃଷ୍ଟି କରେ ମ୍ୟାଗ୍ନେସିୟମ ଅକ୍ସାଇଡ। ତାହେଲେ ଏଇଟା ବି ଗୋଟେ ଧାତବ ଅକ୍ସାଇଡ। ମ୍ୟାଗ୍ନେସିୟମ ହେଲା ଧାତୁ, ଅମ୍ଳଜାନ ହେଲା O2, ମିଶିଲେ ମ୍ୟାଗ୍ନେସିୟମ ଅକ୍ସାଇଡ ମାନେ ଧାତବ ଅକ୍ସାଇଡ। ତାହେଲେ ଧାତୁ ପ୍ଲସ୍ ଅମ୍ଳଜାନ ସୃଷ୍ଟି କରେ ଧାତବ ଅକ୍ସାଇଡ। ତାପରେ ସେଇ ଧାତବ ଅକ୍ସାଇଡ ବା ମ୍ୟାଗ୍ନେସିୟମ ଅକ୍ସାଇଡକୁ ନେଇକି ଆମେ କୋଉଥିରେ ପକେଇବା? ପାଣିରେ ପକେଇବା। ପାଣିରେ ପକେଇଲେ ସୃଷ୍ଟି ହବ ଧାତବ hydroxide, MgO plus H2O MgOH twice। ଏଇଟା ହଉଛି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ। ଏଇଟା ହାଇଡ୍ରୋକ୍ସାଇଡ ରହିଲେ ମୁଁ କ'ଣ କହିଛି? ସେଟା ହଉଛି କ୍ଷାର। ତାହେଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡଟା କ'ଣ? କ୍ଷାର। ତାହେଲେ ଏଥିରୁ କ'ଣ ଜାଣିଲ? ଧାତବ ଅକ୍ସାଇଡର ଜଳୀୟ ଦ୍ରବଣଟା ହଉଛି କ୍ଷାର। ହାଇଡ୍ରୋକ୍ସାଇଡ, ସୋଡିୟମ ନେଲେ ସୋଡିୟମ ହାଇଡ୍ରୋକ୍ସାଇଡ, ଆଲୁମିନିୟମ ନେଲେ ଆଲୁମିନିୟମ ହାଇଡ୍ରୋକ୍ସାଇଡ, ପୋଟାସିୟମ ନେଲେ ପୋଟାସିୟମ ହାଇଡ୍ରୋକ୍ସାଇଡ। ତାହେଲେ ଏଗୁଡାକ ସବୁ କ'ଣ? କ୍ଷାର। ତାହେଲେ ଏଥିରୁ ଜଣା ପଡିଲା ଯେ ଧାତବ ଅକ୍ସାଇଡ ର ଜଳୀୟ ଦ୍ରବଣଟା ହେଉଛି କ୍ଷାର। ତାର କ୍ରିୟା ଜାଣିଲେ। ତାହେଲେ କ'ଣ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି ଧାତବ ଅକ୍ସାଇଡ ସୃଷ୍ଟି ହୁଏ। ଧାତବ ଅକ୍ସାଇଡର ଜଳୀୟ ଦ୍ରବଣଟା ହେଉଛି କ୍ଷାର। ବୁଝିହେଲା? ତାହେଲେ ଆମେ ନେକ୍ସଟ ଟପିକ ଯିବା। ତାହେଲେ ନେକ୍ସଟ ଟପିକ ଆମର କ'ଣ ନେଇଛେ? ନେକ୍ସଟ ଟପିକ ନେଇଛେ ଅଧାତୁ ସହିତ ଅମ୍ଳଜାନର ପ୍ରତିକ୍ରିୟା। ଅଧାତୁ ସହିତ ଅମ୍ଳଜାନର ପ୍ରତିକ୍ରିୟା ଦେଖିବା କ'ଣ କ'ଣ। ଆବଶ୍ୟକୀୟ ଉପକରଣ ହେଲା ପ୍ରଜ୍ୱଳନ ଚାମଚ, ସ୍ପିରିଟ ଲ୍ୟାମ୍ପ, ଗ୍ୟାସ୍ ଜାର, ଯାହା ଉପରେ ଘୋଡ଼ଣୀ ଦେଇ ହେବ। ଯଦି ଗ୍ୟାସ୍ ଜାର ନାହିଁ, ତାହେଲେ ଆମର କାଚ ଗ୍ଲାସ୍ ବା ଯେକୌଣସି ଗ୍ଲାସ୍ ଉପରେ ଆମେ କ'ଣ କରିପାରିବା, ଗୋଟେ ଘୋଡ଼ଣୀ ଦେଇଦେଲେ ହେଇଯିବ। ତାପରେ ସଲଫର, ନୀଳ ଲିଟମସ୍ ପେପର। ତାହେଲେ ପରୀକ୍ଷା ପଦ୍ଧତି ଦେଖିବା କେମିତି ହବ। ପ୍ରଥମେ ଆମେ ପ୍ରଜ୍ୱଳନ ଚାମଚରେ କିଛି କ'ଣ ନେଇଯିବା? ସଲଫର। ତାପରେ ତାକୁ ଟିକେ ଜାଳିଦେବା। ଜାଳି ଦେଇକି ସେଇ ଯୋଉ ଆମର ଗ୍ୟାସ୍ ଜାର ନେଇଛେ, ଗ୍ୟାସ୍ ଜାର ଭିତରେ କିଛି ପାଣି ନେଇକି ତା ଭିତରେ ତାକୁ ରଖି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ତାକୁ ସମ୍ପୂର୍ଣ୍ଣ ଜଳିବାକୁ ଛାଡ଼ିଦେବା। ଜଳିଲେ ସେଥିରୁ ଗୋଟେ ଧୂଆଁ ବାହାରିବ। ସେ ଧୂଆଁଟା ଆଉ ଖୋଲିବାନି, ସେ ଯୋଉ ଘୋଡ଼ଣୀଟାକୁ ଖୋଲିବାନି, ଘୋଡ଼ଣୀଟା ସେମିତି ଥିବ। ସେ ଗ୍ୟାସଟା ସେ ପାଣି ଭିତରେ ଦ୍ରବୀଭୂତ ହେଇସାରିବା ପର୍ଯ୍ୟନ୍ତ। ଯେତେବେଳେ ଦ୍ରବୀଭୂତ ହେଇସାରିବ, ତାପରେ ଆମେ ଗୋଟେ ନୀଳ ଲିଟମସ୍ ପକେଇକି ତାପରେ ଟେଷ୍ଟ କରିବା। ତାପରେ ଆମେ ଦେଖିବା ପର୍ଯ୍ୟବେକ୍ଷଣ। ଦେଖାଯିବ ଯେ ଯୋଉ ନୀଳ ଲିଟମସଟା ଲାଲ ହେଇଗଲା। ତାହେଲେ ନୀଳ ଲିଟମସଟା ଲାଲ ହେଇଗଲା, ଆମେ ତାକୁ କ'ଣ କହିବା? ଅମ୍ଳ। କିନ୍ତୁ ଲାଲ ଲିଟମସଟା ବୁଡ଼େଇଲେ କୌଣସି ପରିବର୍ତ୍ତନ ହଉନି। ତାପରେ ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଆମେ ସିଦ୍ଧାନ୍ତରେ କ'ଣ ଉପନୀତ ହେବା? ତାହେଲେ ସିଦ୍ଧାନ୍ତରେ ଆମେ ଉପନୀତ ହେବା ଯେ ଏଇ ଯୋଉ ସଲଫର ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି ସଲଫର ଅକ୍ସାଇଡ ସୃଷ୍ଟି ହେଇଛି। ସଲଫର ଅକ୍ସାଇଡଟା ତାର ଯୋଉ ଇକ୍ୱେସନଟା ବା ସମୀକରଣଟା କ'ଣ? Sulphur plus oxygen equal to sulphur oxide, S plus O2 equal to sulphur dioxide। ତାପରେ ଆମେ ଦେଖିବା ତା ଦେହରେ ଯୋଉ ସଲଫରରେ ଆମେ ତା ଦେହରେ ଜଳ ଅଛି, H2O ମିଶେଇଲେ କ'ଣ ହବ? Sulphur dioxide plus H2O ସୃଷ୍ଟି କରେ H2SO4 ବା ସଲଫୁରିକ ଏସିଡ। ତାହେଲେ ସଲଫୁରିକ ଏସିଡ ଏଟା ଗୋଟେ କ'ଣ? ଏସିଡ, ଗନ୍ଧକାମ୍ଳ ଯୋଉ ହଁ, ଗନ୍ଧକାମ୍ଳ ଯୋଉ କହୁଛେ। ଏଥିରୁ ଜଣାଗଲା ଯେ ଅଧାତବ ଅକ୍ସାଇଡ ଜଳ ସହ ପ୍ରତିକ୍ରିୟା କରିକି ଆମର ଅମ୍ଳ ସୃଷ୍ଟି ହେଉଛି। ତାପରେ ଏଇ ଯୋଉ ଅଧାତବ ଅକ୍ସାଇଡର ଜଳୀୟ ଦ୍ରବଣଟା ହଉଛି ଅମ୍ଳ। ତାହେଲେ ସିଦ୍ଧାନ୍ତରେ କ'ଣ ଉପନୀତ ହେଲେ? ଅଧାତୁ ପ୍ଲସ ଅମ୍ଳଜାନ ସୃଷ୍ଟି କରେ ଅଧାତୁ ଅକ୍ସାଇଡ ବା ଅଧାତବ ଅକ୍ସାଇଡ। ଅଧାତବ ଅକ୍ସାଇଡ ଜଳ ସହିତ ପ୍ରତିକ୍ରିୟା କରିକି ଅମ୍ଳ ସୃଷ୍ଟି ହେଉଛି, ଯୋଉଟା ଆମର ସଲଫର ନେଇଥିଲେ। ସେହିପରି ଫସଫରସ ମଧ୍ୟ ଅମ୍ଳଜାନ ସହ ପ୍ରତିକ୍ରିୟା କରିକି ଫସଫରସ ଅକ୍ସାଇଡ ସୃଷ୍ଟି ହୁଏ। ସେ ଫସଫରସ ଅକ୍ସାଇଡ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହେବ? ଫସଫରିକ ଅମ୍ଳ ସୃଷ୍ଟି ହବ। ତାର ଇକ୍ୱେସନଟା ହେଲା ଫସଫରସ ପ୍ଲସ O2 ସମାନ P2FO5। ଏଇ ଯୋଉ ଫସଫରସ ଅକ୍ସାଇଡଟାକୁ ଜଳରେ ମିଶେଇଲେ ଆମର ଫସଫରସ ଅମ୍ଳ। ଆମ ଏଥିରେ ଫସଫରସ ଅମ୍ଳ ମୁଁ ଗୋଟେ ନିର୍ଦ୍ଦିଷ୍ଟ ନାଁ କାହିଁକି କହୁନି? କାହିଁକି ଫସଫରସ ଅମ୍ଳ ବିଭିନ୍ନ ପ୍ରକାର ଅମ୍ଳ ସୃଷ୍ଟି କରେ। ସେମିତି ଫସଫରସ ମଧ୍ୟ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି ବିଭିନ୍ନ ପ୍ରକାର ଅକ୍ସାଇଡ ସୃଷ୍ଟି ହୁଏ। ଫସଫରସ ଅକ୍ସାଇଡ ବିଭିନ୍ନ ପ୍ରକାର P2O5 ହେଇପାରିବ, P4S6 ହେଇପାରିବ, ଯୋଉଟାକୁ ଆମେ P2O3 ବୋଲି ଆମେ କହୁଛେ। କାରଣ ଫସଫରସ ମଲ୍ଟିଭାଲାନ୍ସି ସୃଷ୍ଟି କରେ, ମାନେ ଅତ୍ୟଧିକ ଭାଲାନ୍ସି ତାର ଅଛି। ତେଣୁ ସେଥିଲାଗି ମୁଁ କୌଣସି ଗୋଟେ ପରଫେକ୍ଟ ଅମ୍ଳ କଥା କହୁନି, ଯୋଉଟା ଏକ୍ଜାମ୍ପଲ ଦେଇଛି। ଆହୁରି ଅନେକ ମଧ୍ୟ ଅମ୍ଳ ସୃଷ୍ଟି ହୁଏ। ହେଲା, ତାହେଲେ ଏଥିରୁ କ'ଣ ଜାଣିଲେ? ଅଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରେ ଅଧାତବ ଅକ୍ସାଇଡ। ଅଧାତବ ଅକ୍ସାଇଡର ଜଳୀୟ ଦ୍ରବଣଟା ହେଉଛି ଅମ୍ଳ। ବୁଝିହେଲା? ତାହେଲେ ଆମର କ'ଣ ଗଲା? ଧାତୁ ଆଉ ଅଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା। ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ଧାତବ ଅକ୍ସାଇଡ, ଧାତବ ଅକ୍ସାଇଡର ଜଳୀୟ ଦ୍ରବଣଟା ହେଲା କ୍ଷାର। ସେମିତି ଅଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ ଅଧାତବ ଅକ୍ସାଇଡ, ଅଧାତବ ଅକ୍ସାଇଡର ଜଳୀୟ ଦ୍ରବଣଟା ହେଲା ଅମ୍ଳ। ବୁଝିହେଲା? ତାହେଲେ ନେକ୍ସଟ ହେଲା ଆମେ ଯିବା ଜଳ ସହ ପ୍ରତିକ୍ରିୟା। ଧାତୁ ଗୁଡ଼ିକ ଜଳ ସହ ପ୍ରତିକ୍ରିୟା କଲେ କ'ଣ କରନ୍ତି? ତାହେଲେ ଆମେ ଦେଖିବା ଆବଶ୍ୟକ ଉପକରଣ। ଆବଶ୍ୟକ ଉପକରଣରେ ଆମେ ଦେଖିବା କ'ଣ କ'ଣ ଆବଶ୍ୟକ ଆମର ଅଛି। ପ୍ରଥମେ ଦେଖିବା ସୋଡିୟମ, ତା ସହିତ ଗୋଟେ କାଚ ବିକର, ତା ସହିତ ଲାଲ ଆଉ ନୀଳ ଲିଟମସ୍। କାହିଁକି? ଅମ୍ଳ କି କ୍ଷାର ଜାଣିବା ପାଇଁ। ତାହେଲେ ପରୀକ୍ଷା ପଦ୍ଧତି ଆରମ୍ଭ କରିବା। ପରୀକ୍ଷା ପଦ୍ଧତି ଆରମ୍ଭ କରିବା ପୂର୍ବରୁ ଜାଣିବା ଦରକାର, ସୋଡିୟମଟା ହେଉଛି ଜଳ ସହିତ ଅତ୍ୟଧିକ ପ୍ରତିକ୍ରିୟାଶୀଳ, ତେଣୁ ଅତି ଛୋଟ ନବ ଆଉ ସାବଧାନତା ସହକାରେ। ଗୋଟେ ଛୋଟ ସୋଡିୟମ, ଛୋଟ ପିସ୍ ଚଣା ଯୋଉ ଦେଖୁଛ ବା ମଟର ଚଣା, ତାଠୁ ଛୋଟ ହେଲେ ବି ଚଳିବ, ତାଠୁ ଟିକେ ଛୋଟ ନବ। ଏକ କାଚ ବିକରରେ ପ୍ରାୟ 200ରୁ 250 ml ପାଣି ନେଇଯିବ ଅଧା। ତାପରେ ଗୋଟେ ଯୋଉ ସୋଡିୟମ ଖଣ୍ଡେ କାଟିଛ, ସେ ସୋଡିୟମକୁ ତା ଭିତରେ ପକେଇଦବ। ଜେନେରାଲି ସୋଡିୟମ କିରୋସିନି ଭିତରେ ଥାଏ। ଆଜିକାଲି ତୁମେ ଯୋଉ ଯିବ କିଣିବାକୁ, ସେଥିରେ ଗୋଟେ କୋଟେଡ ଦିଆ ହେଇଥାଏ, ମାନେ ତରଳିଆ କୋଟେଡ ଗୋଟେ ଦିଆ ହେଇଥାଏ, ସେଟା କେମିକାଲ କୋଟେଡ।
ତାକୁ ବାୟୁ ସଂସ୍ପର୍ଶରେ ରଖାଯାଏ ନାହିଁ ବା ଜଳ ସଂସ୍ପର୍ଶରେ ରଖାଯାଏ ନାହିଁ। ବହୁତ ଡେଞ୍ଜର। ତୁମେ ଦେଖିବ ୟୁଟ୍ୟୁବ ମାନଙ୍କରେ ବା ତମେ ନିଜେ ବି ଚାହିଁଲେ ଟେଷ୍ଟ କରିପାରିବ। ଯଦି ତାକୁ ଖଣ୍ଡେ ଫୋପାଡ଼ି ଦବ ଜଳ ଭିତରକୁ, ବମ୍ ଫୁଟିଲା ଭଳିଆ ଫୁଟିବ। କାଚ ବିକରରେ ପାଣି ନେଇଗଲେ, ସେଥିରେ ଗୋଟେ ଛୋଟ ଖଣ୍ଡେ କ'ଣ ପକେଇଲେ? ସୋଡିୟମ ପକେଇଲେ, ତାହେଲେ କ'ଣ ହବ ପର୍ଯ୍ୟବେକ୍ଷଣ? ତାହେଲେ ପର୍ଯ୍ୟବେକ୍ଷଣ ଦେଖିବା ଯେ ଦେଖାଯିବ ଯେ ସୋଡିୟମଟା ଜଳ ଉପରେ ଇତସ୍ତତ ଭାବେ ଘାଇଁ ଘାଇଁ ଘିରିଘିରି ଘିରିଘିରି ହେଇକି ବୁଲୁଛି। ତାହେଲେ ଏଇ ଯୋଉ ଘିରିଘିରି ହେଇକି ବୁଲୁଛି କାହିଁକି? ସୋଡିୟମଟା ହଉଛି ତୀବ୍ର ପ୍ରତିକ୍ରିୟାଶୀଳ। ସେ ଜଳ ଉପରେ ପଡ଼ିଲେ ମାନେ ଜଳ ସହିତ ସେ ପ୍ରତିକ୍ରିୟା କଲା, ପ୍ରତିକ୍ରିୟା କରିକି ସେଟା ଗୋଟେ ଲାଇଟ୍ ବି ଦିଶେ। ତେଣୁ ପ୍ରତିକ୍ରିୟା ଶେଷରେ ଦେଖିବ ଯେ ସେ ଯୋଉ ବିକରଟା ତାତି ଯାଇଛି ଆଉ ଜଳ ବି ତାତି ଯାଇଛି। ତାର ତ ଏଥିରୁ କ'ଣ ଜାଣିବ? ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। କାହିଁକି ହୁଏ ଟିକେ ପରେ କହିବି ଏସବୁ। ତାପରେ ଦେଖିବା ଆମେ ଏଇ ସିଦ୍ଧାନ୍ତ ହେଲା ଯେ ଆମେ ଯୋଉ ସୋଡିୟମ ଜଳ ସହିତ ମିଶେଇଲେ ତାହେଲେ ସେଇଟା ହେଲା ସୋଡିୟମ ହାଇଡ୍ରୋକ୍ସାଇଡ। ସୋଡିୟମ ହାଇଡ୍ରୋକ୍ସାଇଡ ହେଇସାରିଲା ପରେ ଦେଖ, ଏଠି ଯୋଉ ସୋଡିୟମ ହାଇଡ୍ରୋକ୍ସାଇଡ ହେଇଛି, ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ଗୋଟେ ହାଇଡ୍ରୋଜେନ ମିଶୁଛି, ବାହାରୁଛି। ଏଇ ଯୋଉ ହାଇଡ୍ରୋଜେନଟା ବାୟୁରେ କିଏ ଅଛି? ଅମ୍ଳଜାନ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ହାଇଡ୍ରୋଜେନ ନିଜେ ଜଳେ। ହାଇଡ୍ରୋଜେନ ଆଉ ଅମ୍ଳଜାନ ଦି ଜଣ ଯାକ ପ୍ରତିକ୍ରିୟା କରିକି ଗୋଟେ ସାଉଣ୍ଡ ସୃଷ୍ଟି ହୁଏ ଆଉ ଜଳେ, ଅତ୍ୟଧିକ ତାପ ସୃଷ୍ଟି କରେ। କାରଣ ହାଇଡ୍ରୋଜେନର ଯୋଉ ଜଳିଲେ ବହୁତ ତାପ ଉତ୍ପନ୍ନ ହୁଏ। ଏଥିରୁ କଣ ଜାଣିଲ? ସୋଡିୟମ ପ୍ଲସ ଜଳ equal to sodium hydroxide plus ଉଦଜାନ। ସେହିପରି ପୋଟାସିୟମ ମଧ୍ୟ ଜଳ ସହିତ ପ୍ରତିକ୍ରିୟା କରେ। ଏମିତି ପୋଟାସିୟମ ପ୍ଲସ ଜଳ equal potassium hydroxide plus hydrogen. ସେମିତି ଆହୁରି କିଛି ମଧ୍ୟ ଧାତୁ ଅଛି ଯୋଉମାନେ ଜଳ ସହିତ ପ୍ରତିକ୍ରିୟା କରନ୍ତି, ଏପରି ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତି, ଯଥା କ୍ୟାଲସିୟମ, ଲିଥିୟମ, ଏଗୁଡାକ ମଧ୍ୟ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିନେବେ। ଆଉ କିଛି ଅଛନ୍ତି ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବେ, ଗୋଟେ ଗାଲୁଆ ଥାନ୍ତି, ତାଙ୍କୁ ପେଲିବାକୁ ପଡେ। ତେଣୁ ତା ଦେହରେ କଣ କରାଯାଏ? ଗରମ ଜଳ ୟୁଜ କରାଯାଏ। ତେଣୁ ଗରମ ଜଳ ସହିତ ମ୍ୟାଗ୍ନେସିୟମ, ଆଲୁମିନିୟମ ଏଗୁଡ଼ିକ ପ୍ରତିକ୍ରିୟା କରନ୍ତି। ଆଉ ଲୁହା ପ୍ରତିକ୍ରିୟା କରେ, କିନ୍ତୁ ସେ ଟିକେ ପଛୁଆ, ମାନେ ଆମର ଯୋଉ କଇଁଛ, ସେ ପୁରା ଧୀରେ ଧୀରେ ପ୍ରତିକ୍ରିୟା କରେ। ଏପରିକି 6-7 ଦିନ ତମେ ଦେଖ, ଲୁହାଟା ସାଙ୍ଗେ ସାଙ୍ଗେ ପକେଇଲେ ହବନି, 3-4 ଦିନ ପକେଇଲା ପରେ ସେ ତାପରେ ଗୋଟେ କଳଙ୍କି ସୃଷ୍ଟି ହୁଏ। ବର୍ଷ ବର୍ଷ ଲାଗେ, ଯୋଉ ଗେଟ୍ ଗୁଡାକ ବାହାରେ ଆମର ହୁଏ, ବର୍ଷ ବର୍ଷ ଲାଗେ କଳଙ୍କି ଲାଗି ଝଡ଼ିବା ପାଇଁ। କାରଣ ଏଟା ଧୀର ପ୍ରତିକ୍ରିୟା, ବହୁତ ଧୀରେ ହୁଏ। ଆଉ ଜେନେରାଲି ଅଧାତୁ ଗୁଡ଼ିକ ଜଳ ସହିତ ପ୍ରତିକ୍ରିୟା କରନ୍ତି ନାହିଁ, କିଛି ବ୍ୟତିକ୍ରମ ଅଛି, ତାର ଟିକେ ପରେ ହେଲା। ତାହେଲେ ଏଥିରୁ କଣ ଜାଣିଲ? ଜଳ ସହିତ ଧାତୁ ପ୍ରତିକ୍ରିୟା କଲେ ଧାତବ ହାଇଡ୍ରୋକ୍ସାଇଡ ସୃଷ୍ଟି ହୁଏ ଆଉ ତା ସହିତ ହାଇଡ୍ରୋଜେନ ବାହାରେ, ଯୋଉଟା ସୋଡିୟମ ଆଉ ପୋଟାସିୟମ କ୍ଷେତ୍ରରେ ଦେଖାଯାଇଛି। ତାହେଲେ ଏଥିରୁ କଣ କହିଲ? ଧାତୁ ପ୍ଲସ ଜଳ ସେମାନେ ଧାତବ ହାଇଡ୍ରୋକ୍ସାଇଡ। ହଁ, ସବୁ ଧାତୁ ଜଳ ସହିତ ସେମିତି ପ୍ରତିକ୍ରିୟା କରନ୍ତି। ସୁନା ପ୍ରତିକ୍ରିୟା କରୁଛି? ସୁନା, ରୂପା ଏସବୁ କମ ପ୍ରତିକ୍ରିୟାଶୀଳ। ତେଣୁ ପ୍ରାୟ ସେଇଥିଲାଗି ଆମେ ଗହଣା ଗାଣ୍ଠି ସବୁ, ଅଳଙ୍କାର ସବୁ ସୁନା ରୂପାରେ ତିଆରି କରୁ। ସବୁ ଧାତୁ ପ୍ରତିକ୍ରିୟା କରନ୍ତି ନାହିଁ, କିଛି ମାନେ ଆଉ କିଛି କମ କରନ୍ତି ଆଉ ପୁରା ତୀବ୍ର କରନ୍ତି। ଯୋଉ କହିଲି ସୋଡିୟମ ଆଉ ପୋଟାସିୟମ, ସୋଡିୟମ ପୋଟାସିୟମ ତମେ ଫୋପାଡ଼ି ଦବ, ଢାଇଁ ଢାଇଁ ହେଇକି ଜଳିବ ଜଳରେ। ତେଣୁ କିଛି ତୀବ୍ର ପ୍ରତିକ୍ରିୟାଶୀଳ, କମ ପ୍ରତିକ୍ରିୟାଶୀଳ, କିଛି ପ୍ରତିକ୍ରିୟା କରନ୍ତି ନାହିଁ। ତାହେଲେ ଏଥିରୁ କଣ ଜାଣିଛ? ଆମର କଣ ସରିଲା? ଜଳ ସହିତ ଧାତୁ ଆଉ ଅଧାତୁର ପ୍ରତିକ୍ରିୟା, ଅମ୍ଳ ସହ ଧାତୁର ପ୍ରତିକ୍ରିୟା। ତାହେଲେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ କଣ ହବ? ତାହେଲେ ଫାଷ୍ଟ ଆମର ଆବଶ୍ୟକ ଉପକରଣ ହେଲା କିଛି ଧାତୁ, ଯଥା ମ୍ୟାଗ୍ନେସିୟମ, ଆଲୁମିନିୟମ, ଲୌହ, କପର, ଲାଇକ୍ this. କିଛି ଅଧାତୁ କାର୍ବନ, ସଲଫର, ଆୟୋଡିନ ଏସେଟ୍ରା। ଲଘୁ ଲବଣାମ୍ଳ HCl। ଲଘୁ ଲବଣାମ୍ଳ ମାନେ ଲବଣାମ୍ଳରେ ଜଳ ମିଶାଇ ଦେଲେ ଲଘୁ ଲବଣାମ୍ଳ ହେବ, ବା ଯେଉଁଟାକୁ ଆମେ କନସେନ୍ଟ୍ରେଟେଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଆମେ ଯଦି କିଛି ଜଳ ମିଶାଇ ଦେବା, ତାହେଲେ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଇଯିବ ବା ଲଘୁ ଲବଣାମ୍ଳ। ସେମିତି ଗନ୍ଧକାମ୍ଳ H2SO4, sulphuric acid, ସେଥିରେ ଆମେ ଜଳ ମିଶାଇ ଦେଲେ ଲଘୁ ଗନ୍ଧକାମ୍ଳ। ଏତିକି ଆବଶ୍ୟକ। ପରୀକ୍ଷା ପଦ୍ଧତି। ପରୀକ୍ଷା ପଦ୍ଧତି କେମିତି କର? ଗୋଟେ ଟେଷ୍ଟ ଟ୍ୟୁବ୍ ବା ପରୀକ୍ଷା ନଳୀରେ ଆମେ କିଛି ମ୍ୟାଗ୍ନେସିୟମ ନେଇଯିବା, ଖଣ୍ଡେ ଫିତା କାଟିକି ତା ଦେହରେ ଧୀରେ ଧୀରେ ଡ୍ରପରରେ ଆମେ ଲଘୁ ଲବଣାମ୍ଳ ପକାଇବା। ଲଘୁ ଲବଣାମ୍ଳ କାହିଁକି ପକାଇବା? କନସେନ୍ଟ୍ରେଟଟା କାହିଁକି ପକେଇବ? ମାନେ ଘନ ଇଏଟା ପକେଇବନି, ଗାଢ଼ଟା, ମାନେ ତୀବ୍ର ପ୍ରତିକ୍ରିୟା କରିବ। ମାନେ ଆକ୍ସିଡେଣ୍ଟରୁ ରହି ବଞ୍ଚିବା ପାଇଁ ଆମେ ସେଥିରେ ଜଳ ମିଶାଇ ଦେଇଥାଉ। ତାହେଲେ ଲଘୁ ଲବଣାମ୍ଳ ପକାଇବା। ତାପରେ ପକେଇ ଦେଇକି ସାଙ୍ଗେ ସାଙ୍ଗେ ତାପରେ ଗୋଟେ କଭର ଦେଇଦେବା। ଆଉ ଏଇଟା କଲାବେଳେ ପୁରା ସାବଧାନତା ସହକାରେ କରିବ। ଏଇ ଯେଉଁ ଆମେ ପକେଇବା, ସାବଧାନତା ସହକାରେ ଯେଉଁ ପକେଇଲେ ଆଉ ଢାପିଦେଲେ, ଢାପିଦେଲା ପରେ ପରୀକ୍ଷା ସରିଯିବ, ମାନେ ସେଥିରୁ ଗ୍ୟାସ୍ ବାହାରିବା ସରିଯିବ। ସରିଗଲା ପରେ ତାକୁ ଆମେ ସେ ଯେଉଁ ଉପର କଭରଟାକୁ ବାହାର କରିକି ତା ଦେହରେ କ'ଣ ଦେଇଦେବା? ଗୋଟେ ଦିଆସିଲି କାଠି ଜଳେଇକି ଦେବା ବା ଗୋଟେ ଖଣ୍ଡେ କାଠି, ଲମ୍ବା କାଠିରେ ଜଳେଇକି ଆଣିକି ସେଠି ଦେଖେଇଦେବା। ଛୋଟ ଦିଆସିଲି କାଠି ଦେଖେଇବନି, କାହିଁକି ହାତ ବି ଜଳିବାର ପସିବିଲିଟି ଅଛି। ତେଣୁ ଟିକେ ଲମ୍ବା କାଠି ନେବ। ଜଳେଇଲେ କ'ଣ ହେବ? ପର୍ଯ୍ୟବେକ୍ଷଣ ଦେଖାଯିବ ଯେ ଗୋଟେ ପପ୍ କିନି ସାଉଣ୍ଡ ହେବ।
କାହିଁକି ପପ୍ କିନି ସାଉଣ୍ଡ ହେବ ଟିକେ ପରେ କହିବି। ଠିକ୍ ସେହିପରି ଅନ୍ୟ ସବୁ ଧାତୁ ନେଇକି ପରୀକ୍ଷା କଲେ ମଧ୍ୟ ସେଇଭଳି ହେବ, କିନ୍ତୁ କପର ନେଲେ ହେବନି। କପରଟା ଲଘୁ ଲବଣାମ୍ଳ ସହିତ ପ୍ରତିକ୍ରିୟା କରେ ନାହିଁ। ସେ କ୍ଷେତ୍ରରେ ଆମେ ଲଘୁ ଗନ୍ଧକାମ୍ଳ ବା ସଲଫୁରିକ୍ ଏସିଡ୍ ୟୁଜ୍ କରିବା। ସଲଫୁରିକ୍ ଏସିଡ୍ ୟୁଜ୍ କଲେ ସେଇଭଳି ମଧ୍ୟ ପ୍ରତିକ୍ରିୟା ଦେଖାଇବ। କାହିଁକି ପ୍ରତିକ୍ରିୟା ଯେଉଁ ପପ୍ କିନି ସାଉଣ୍ଡ ହେଉଛି, ତାହେଲେ ଦେଖିବା ସିଦ୍ଧାନ୍ତ। ତାହେଲେ ସିଦ୍ଧାନ୍ତ କ'ଣ? ସିଦ୍ଧାନ୍ତ ହେଲା ଯେ ମ୍ୟାଗ୍ନେସିୟମ ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ସୃଷ୍ଟି ହେଲା, ତାହେଲେ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ସୃଷ୍ଟି ହେବ, ତା ସହିତ ହାଇଡ୍ରୋଜେନ୍। ଦେଖ, ମ୍ୟାଗ୍ନେସିୟମ କ୍ଲୋରିନ୍ ସହିତ ମିଶିକି ମ୍ୟାଗ୍ନେସିୟମ କ୍ଲୋରାଇଡ୍ ସୃଷ୍ଟି ହେଲା, ଆଉ ଏଇ ହାଇଡ୍ରୋଜେନଟା ବାହାରିକି ପଳେଇଲା। ତାର ଅର୍ଥ ମ୍ୟାଗ୍ନେସିୟମ ପ୍ଲସ୍ ଲଘୁ ଲବଣାମ୍ଳ ଇକ୍ୱାଲ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ପ୍ଲସ୍ ଉଦ୍ଜାନ। ସେହିପରି ଆମେ ଯଦି ଆଲୁମିନିୟମ ଆଉ ଲବଣାମ୍ଳ ୟୁଜ୍ କରିବା, ଆଲୁମିନିୟମ କ୍ଲୋରାଇଡ୍ ପ୍ଲସ୍ ହାଇଡ୍ରୋଜେନ୍। ସେମିତି କପର ଯଦି ଲଘୁ ଗନ୍ଧକାମ୍ଳ, ସେଠି ଲବଣାମ୍ଳ ନୁହେଁ, ଲଘୁ ଗନ୍ଧକାମ୍ଳ ସହିତ ପ୍ରତିକ୍ରିୟା କଲେ କପର ସଲଫେଟ୍ ପ୍ଲସ୍ ହାଇଡ୍ରୋଜେନ୍। ବୁଝିହେଲା? ଅର୍ଥାତ୍ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରିକି ଲବଣ ସୃଷ୍ଟି ହୁଏ ଆଉ ଉଦ୍ଜାନ ସୃଷ୍ଟି ହୁଏ। ଏଠି ଯେଉଁ ମ୍ୟାଗ୍ନେସିୟମ କ୍ଲୋରାଇଡ୍ଟା କ'ଣ? ଗୋଟେ ଲବଣ ବା ଲୁଣ। ସେମିତି ଏ ଯେଉଁ ଆଲୁମିନିୟମ କ୍ଲୋରାଇଡ୍ଟା କ'ଣ? ଗୋଟେ ଲବଣ। କପର ସଲଫେଟ୍ ଗୋଟେ କ'ଣ? ଲବଣ। ଆମେ ଯେଉଁ ଖାଉଛେ ଯେଉଁ ଲୁଣ, ସେଇଟା କ'ଣ? ଗୋଟେ ଲବଣ। ଖାଇବା ଲୁଣଟା ହେଉଛି ସୋଡ଼ିୟମ କ୍ଲୋରାଇଡ୍। ସୋଡ଼ିୟମ ଆଉ କ୍ଲୋରିନ୍ ଯୋଡ଼ା ଯାକ ମିଶି ଗୋଟେ ମେଟାଲ ପାର୍ଟ, ଗୋଟେ ନନ୍ ମେଟାଲ ପାର୍ଟ ରହିବ, ବା ଗୋଟେ କ୍ଷାରର ପାର୍ଟ ରହିବ, ଗୋଟେ ଅମ୍ଳର ପାର୍ଟ ରହିଲେ ସେଇଟା ହେଉଛି କ'ଣ? ଲବଣ। ତାପରେ ଏଥିରୁ ଜାଣିଲେ ଯେ ମେଟାଲ ପ୍ଲସ୍ ଏସିଡ୍ ସମାନ ସଲ୍ଟ ପ୍ଲସ୍ ହାଇଡ୍ରୋଜେନ୍। ତାପରେ ଦେଖିବା ଯେ କ୍ଷାର ସହ ପ୍ରତିକ୍ରିୟା କରିକି ଧାତୁ ଆଉ ଅଧାତୁ କ'ଣ ହୁଏ। ଏଇ ଯେଉଁ କ୍ଷାର ସହିତ ଧାତୁ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ କେତେ ଧାତୁ ସୃଷ୍ଟି କରନ୍ତି, ଆଉ ଅଧାତୁ ମଧ୍ୟ କ୍ଷାର ସହିତ ପ୍ରତିକ୍ରିୟା କରନ୍ତି। କିନ୍ତୁ ଯେହେତୁ ପରୀକ୍ଷାଟା ଟିକେ ଜଟିଳ, ତେଣୁ ତୁମ କ୍ଲାସରେ ଦିଆଯାଏନି। ବଡ଼ କ୍ଲାସ୍ ହେଲେ ତୁମେ ଜାଣିବ। ତାପରେ ଦେଖିବା ଲବଣ ସହିତ ପ୍ରତିକ୍ରିୟା କରିକି କ'ଣ ହେବ। ଆବଶ୍ୟକ ଉପାଦାନ, ଆବଶ୍ୟକ ଉପାଦାନରେ କପର ସଲଫେଟ୍, ଲୌହ sulphate, zinc sulphate, zinc, copper, ଲୁହା ଏସବୁ ନେବ। ତା ସହିତ ବିକର 6ଟା ନେବ, 100 ml ବାଲା, କିଛି ଜଳ, ପ୍ଲାଷ୍ଟିକ୍ ଚାମଚ, କାଚ ରଡ଼। କାଚ ରଡ଼ ମାନେ ଖଣ୍ଡେ କାଚ କାଟିକି ଯେଉଁ ସରୁ କାଚ ରଡ଼ ଟିକେ ନେଲେ ହେବ। ତାପରେ ପରୀକ୍ଷା ପଦ୍ଧତି, କେମିତି ଆମେ ପରୀକ୍ଷା କରିବା? ଗୋଟେ ବିକରରେ ପ୍ରାୟ 50 ml ଜଳ ନେଇକି ସେଥିରେ କିଛି କପର ସଲଫେଟ୍ ପକେଇକି ତାକୁ ଘାଣ୍ଟିବା। ଭଲରେ ଘାଣ୍ଟିଲେ ଦ୍ରବୀଭୂତ ହେଇସାରିଲା ପରେ ଏକ ଜିଙ୍କ ଖଣ୍ଡେ ତା ଦେହରେ ପକେଇଦେବା ଆଉ ତାକୁ ଭଲରେ ଘାଣ୍ଟିବା। ଘାଣ୍ଟିଲେ କ'ଣ ହେବ ପର୍ଯ୍ୟବେକ୍ଷଣ ଦେଖିବା ଯେ ଯେଉଁ କପର ସଲଫେଟ୍ର ଉପରେ ଆମେ ଜିଙ୍କ ପକେଇଲେ ତଳେ ଯେଉଁ ମିଶ୍ରଣର ତଳେ ତା କଲର୍ ଚେଞ୍ଜ ହେଇଯିବ। ତଳେ ଦେଖିବ କପର, ଛୋଟ ଛୋଟ କପର ଗୁଣ୍ଡ ତଳେ ପଡ଼ିକି ଥିବ। ତା ଅର୍ଥ କପର ସଲଫେଟ୍ରୁ ଜିଙ୍କ କପରଟାକୁ ବାହାର କରିକି ସେ ଜାଗାରେ ବସି ପଡ଼ିଛି। That is ବିସ୍ଥାପନ। ଜଣକୁ ବିସ୍ଥାପିତ କରିକି ସେ ଜାଗାରେ ବସିଛି, ସେଟାକୁ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ତାହେଲେ ସିଦ୍ଧାନ୍ତ ହେଲା ଯେ କପର ସଲଫେଟ୍ ପ୍ଲସ୍ ଜିଙ୍କ ସମାନ ଜିଙ୍କ ସଲଫେଟ୍ ପ୍ଲସ୍ କପର। ସେହିପରି ଅନ୍ୟ ପରୀକ୍ଷା ଗୁଡ଼ିକ କଲେ ମଧ୍ୟ ଆମେ ସେମିତି ପାଇବା, କପର ସଲଫେଟ୍ ପ୍ଲସ୍ ଲୌହ ସମାନ ଲୌହ ସଲଫେଟ୍ ପ୍ଲସ୍ କପର। ସେଇଭଳି ଆମେ ପାଇବା ଯେ ଲୌହ ସଲଫେଟ୍ ପ୍ଲସ୍ ଜିଙ୍କ ସମାନ ଜିଙ୍କ ସଲଫେଟ୍ ପ୍ଲସ୍ ଲୁହା। କିନ୍ତୁ ଲୌହ ସଲଫେଟ୍ କପର ସହିତ ପ୍ରତିକ୍ରିୟା କରିବନି, ଜିଙ୍କ ସଲଫେଟ୍ କପର ସହିତ ପ୍ରତିକ୍ରିୟା କରିବନି, ଜିଙ୍କ ସଲଫେଟ୍ ଲୁହା ସହିତ ପ୍ରତିକ୍ରିୟା କରୁନି ବା ବିସ୍ଥାପିତ କରୁନାହିଁ। କାହିଁ କରୁନି? ଦେଖ, ତୁମେ ଦେଖ, ଏଥିରେ କପର ଠାରୁ ଜିଙ୍କଟା ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଜିଙ୍କ କି କପର ବିସ୍ଥାପିତ କରିପାରିବନି। ସେମିତି ଲୁହା ଠାରୁ, ଏଇ ସରି, କପର ଠାରୁ ଲୁହାଟା ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଲୁହାକୁ କପର ବିସ୍ଥାପିତ କରିପାରିବନି। ସେମିତି ଜିଙ୍କ ଠାରୁ କିଏ ଲୁହାଟା ବେଶୀ ପ୍ରତିକ୍ରିୟାଶୀଳ, ତେଣୁ ଜିଙ୍କ କି ଲୁହା ପ୍ରତି, କିନ୍ତୁ ଓଲଟାଟା ହେଇପାରିବ, ଲୌହକୁ ଜିଙ୍କ ବିସ୍ଥାପିତ କରିପାରିବ। ସଇଲା। ବହୁତ ବହୁତ ଧନ୍ୟବାଦ। Thank you for watching this video. ଆଗକୁ ଆଉ ଅଲଗା ଭିଡ଼ିଓର ଖାଲି ଜଣେ ରିକ୍ୱେଷ୍ଟ କରିଥିଲା ବୋଲି ଏ ଭିଡ଼ିଓଟା ମୁଁ ଫାଷ୍ଟ କରିକି ଛାଡ଼ି ଦେଇଛି। ଏ ଯେଉଁ ଟୋଟାଲ ଇଏ ତାକୁ ପ୍ରାୟୋଜକ କରିଛି କିଏ? Shrima Math Centre. Shrima Math Centre.